ନଦୀରେ ଭାସିଗଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରେ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଜଣକ ହେଲେ ଦିବନ ବେହେରା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଖୋଜାଖୋଜି କରୁଛନ୍ତି। ଜାଗୁଳେଇ ପଦର ଗାଁର ପ୍ରକାଶ ବେହେରା ସାଙ୍ଗରେ ପୁଅ ଦିବନ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ଗଡ଼ିଶାଗୋଦା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଦୟା ନଦୀରେ ଭାସିଗଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରେ ବଡ଼ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଏଭଳି ଅଘଟଣ ହୋଇଛି। ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ତେବେ ମାଛ ଧରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ। ଘଟଣାସ୍ଥଳରେ ଗଡ଼ିଶାଗୋଦା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର କରାଯାଇଛି। ଦୟା ନଦୀରେ ମତ୍ସ୍ୟଜୀବୀ ଭାସି ଯାଇଥିବା କଥା ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା କଣାସରେ ବଡ଼ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ରହିଛି। ନିଖୋଜ ହେଲେ ଦିବନ ବେହେରା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଖୋଜାଖୋଜି କରୁଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର ଆଗେଇଛନ୍ତି। ତେବେ ଜାଗୁଳେଇପଦର ଗାଁର ପ୍ରକାଶ ବେହେରା ସାଙ୍ଗରେ ପୁଅ ଦିବନ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ ଘଟିଛି। ଦୟା ନଦୀରେ ଭାସିଗଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରେ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଜଣକ ହେଲେ ଦିବନ ବେହେରା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଖୋଜାଖୋଜି କରୁଛନ୍ତି। ଜାଗୁଳେଇ ପଦର ଗାଁର ପ୍ରକାଶ ବେହେରା ସାଙ୍ଗରେ ପୁଅ ଦିବନ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ଗଡ଼ିଶାଗୋଦା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଦୟା ନଦୀରେ ଭାସିଗଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରେ ବଡ଼ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଏଭଳି ଅଘଟଣ ହୋଇଛି। ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ତେବେ ମାଛ ଧରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ। ଘଟଣାସ୍ଥଳରେ ଗଡ଼ିଶାଗୋଦା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର କରାଯାଇଛି। ଦୟା ନଦୀରେ ମତ୍ସ୍ୟଜୀବୀ ଭାସି ଯାଇଥିବା କଥା ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା କଣାସରେ ବଡ଼ ଅଘଟଣ। ମେସିନ୍ ଡଙ୍ଗାରେ ବାପ ପୁଅ ନଦୀରେ ମାଛ ମାରୁଥିବା ବେଳେ ଡଙ୍ଗାରୁ ଖସିପଡ଼ି ପୁଅ ନିଖୋଜ ହୋଇଥିବା ସୂଚନା ରହିଛି। ନିଖୋଜ ହେଲେ ଦିବନ ବେହେରା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଖୋଜାଖୋଜି କରୁଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର ଆଗେଇଛନ୍ତି। ତେବେ ଜାଗୁଳେଇପଦର ଗାଁର ପ୍ରକାଶ ବେହେରା ସାଙ୍ଗରେ ପୁଅ ଦିବନ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ ଘଟିଛି।